ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ତୁମେ ମାନି ନିଅ, ମାନି ନିଅ।
ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ରସିକିଆ।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗରେ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଯୁବ ବିଜେପି ତରଫରୁ ଘଣ୍ଟିକିଆ ରାସ୍ତାରୋକ। ଏହି ହରତାଲରେ ନିମାପଡ଼ା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ବିଜେପି ଶତାଧିକ ଯୁବକର୍ମୀ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିବା ସହିତ ବିଭିନ୍ନ ନାରା ଦେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ମୁଁ ହେଉଛି ମାନସ ପ୍ରଧାନ, ନିମାପଡ଼ା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି। ଦେଖନ୍ତୁ, ଗତକାଲି ନିମାପଡ଼ାରେ ଯେତେବେଳେ ରାସ୍ତାରୋକ ହେଉଥିଲା ଘଣ୍ଟିକିଆ, ସେତେବେଳେ ପର୍ଯ୍ୟନ୍ତ ନିମାପଡ଼ା ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଇସ୍ତଫା ମାଗୁଥିଲା। ଆପଣମାନେ ଜାଣିଥିବେ, ଗତକାଲି ସନ୍ଧ୍ୟାରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମ, ଅର୍ଗସ ହେଉ, ଓଟିଭି ହେଉ, ବିଭିନ୍ନ ଗଣମାଧ୍ୟମରେ ଧର୍ମେନ୍ଦ୍ର ସାହୁ ଯେ ସ୍ୱର୍ଗତ ଜିଲ୍ଲା ପରିଷଦ ସଭ୍ୟ, ତାଙ୍କର ଯେଉଁ ଅଡ଼ିଓ, ଯେ ନିମାପଡ଼ାର ସାମ୍ବାଦିକ ଅକ୍ଷୟ ନାୟକ ସାଙ୍ଗରେ ଯେଉଁ କଥୋପକଥନ, ମୃତ୍ୟୁର 2 ଘଣ୍ଟା ପୂର୍ବରୁ ଯେଉଁ କଥା ହେଇଛନ୍ତି, ସେଥିରେ ସେ କେଉଁଠି ନା କେଉଁଠି 5 ଜଣଙ୍କ ନାଁ ଆଣିଛନ୍ତି। ପ୍ରଥମ ସେ କହିଛନ୍ତି, ଧର୍ମେନ୍ଦ୍ର ସାହୁ 2 ଘଣ୍ଟା ପୂର୍ବରୁ କ'ଣ କହିଲେ ନା, ଆପଣା ଭେଣ୍ଡି ତ ସୁନା। ଏ କଥା କାହାକୁ ବୁଝାଉଛି? ଆର ଉତ୍ତର ଗଣଶିକ୍ଷା ମନ୍ତ୍ରୀ ଦେବା ଦରକାର। ଦ୍ୱିତୀୟ ନମ୍ବର, ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଦାୟୀ। ଯେତେବେଳେ ସେ ଅକ୍ଷୟ ନାୟକକୁ ତାଙ୍କ କରୁଣ ଚିତ୍କାରରେ ରାତିରେ କହୁଥିଲେ, ସେତେବେଳେ ତ ଯେହି କେହି ଶୁଣିଥିବ ଗତକାଲିର ସେ ଅଡ଼ିଓ, ସେ ନିଶ୍ଚିତ ଦୁଃଖ ପ୍ରକାଶ କରିବ, ସ୍ୱାଭାବିକ ମଧ୍ୟ। ତୃତୀୟରେ ସେ କ'ଣ କହିଲେ? ବିନ୍ଦାସ ଚିନୁ, ଯେଉଁ 5 ଜଣଙ୍କ ନାଁ ସେ କାଲି କହିଲେ। ଆମର କହିବାର କଥା, କାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲା। କାଲି ବିଭିନ୍ନ ଗଣମାଧ୍ୟମରେ ଧର୍ମେନ୍ଦ୍ର ସାହୁଙ୍କର ଅଡ଼ିଓ ଭାଇରାଲ ହେଲା ପରେ ଭାରତ ଏବେ ଦାବି ହେଉଛି, ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଖାଲି ନିମାପଡ଼ା ନୁହେଁ, ପୁରୀ ଜିଲ୍ଲା, ଖୋଦ ରାଜଧାନୀ, ଏମିତିକି ନବୀନ ନିବାସ, ସାରା ଓଡ଼ିଶାରେ ନିଆଁ ଜଳିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍ଥା।